ରାଜଧାନୀରେ ବିଏମସି ଓ ବିଡିଏର ଉଚ୍ଛେଦ ନୀତିକୁ ବିରୋଧ। ଉଠା ଦୋକାନୀ ଆଇନ ନ ମାନି ଅମାନୁଷିକ ଭାବେ ଦୋକାନୀଙ୍କୁ ଉଚ୍ଛେଦ କରାଯାଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଆଜି ବିଏମସିର ଉତ୍ତର ଜୋନ୍ ଅଫିସ ଘେରାଉ କରିଛି ଉଠା ଦୋକାନୀ ସଂଘ। ଶହ ଶହ ସଂଖ୍ୟାରେ ଦୋକାନୀ ଏକାଠି ହେବା ସହ ପଦଯାତ୍ରାରେ ଆସି ବିଏମସି ଜୋନ୍ ଅଫିସ ଘେରାଉ କରିଛନ୍ତି। ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ କରିବାକୁ ଦାବି ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଉଠା ଦୋକାନୀ ରାଜଧାନୀରେ ତାତି ଉଠିଛନ୍ତି। ବିଏମସି ବିଡିଏର ଉଚ୍ଛେଦ ନୀତିକୁ ବିରୋଧ କରିଛନ୍ତି ଉଠା ଦୋକାନୀ। ସେମାନଙ୍କର ଦାବି ହେଉଛି ଯେ ପ୍ରଥମେ ସେମାନଙ୍କୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ରାଜଧାନୀରେ ଉଠା ଦୋକାନୀଙ୍କ ଗର୍ଜନ ଦେଖିବାକୁ ମିଳୁଛି। ମୁଖ୍ୟତଃ ଦାବି ସେମାନଙ୍କର କଣ ରହୁଛି ଯୋଉଥିପାଇଁ ସେମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଉଠା ଦୋକାନୀ ଆଉ ବିଏମସି ଭିତରେ ବିବାଦ ଇଏ ନୂଆ କଥା ନୁହେଁ। ସେମାନଙ୍କର ଭିତରେ ବିବାଦ ଦୀର୍ଘ ଦିନ ଧରିକି ଚାଲି ଆସୁଛି। ବିନା ଥଇଥାନରେ କାହିଁକି ସେମାନଙ୍କୁ ଉଚ୍ଛେଦ କରାଯାଉଛି? ଯେଉଁ ରାସ୍ତା କଡ଼ରେ ବସିକି ସେମାନେ ଦୋକାନ କରିଛନ୍ତି, ନିଜର ଜୀବିକା ଜୀବନ ଚଲାଉଛନ୍ତି, ସେଠୁ କାହିଁକି ତାଙ୍କୁ ଉଚ୍ଛେଦ କରାଯାଉଛି ବୋଲି ବାରମ୍ବାର ଦାବି ନେଇ ସେମାନେ ବିଏମସି ପାଖରେ ଅଭିଯୋଗ କରୁଛନ୍ତି। ଏବଂ ଆଜି ଆପଣ ଦେଖୁଥିବେ, ଉତ୍ତର ଜୋନ୍ରେ ଯେଉଁ ବିଏମସି ଅଫିସଟି ରହିଛି, ସେ ଅଫିସକୁ ସେମାନେ ଘେରାଉ କରୁଛନ୍ତି। ପ୍ରକୃତରେ କ'ଣ ସେମାନଙ୍କର ଦାବି ରହିଛି, ଆଲୋଚନା କରିବା ସେମାନଙ୍କ ସହିତ। ଆଚ୍ଛା, ଆଜି ଆପଣମାନେ ଘେରାଉ କରିବାର କାରଣ କ'ଣ? ଆପଣଙ୍କ ଭିତରେ ତ ଇଏ ବିବାଦ ଦୀର୍ଘ ଦିନ ହେଲା ଚାଲିଛି ଉଠା ଦୋକାନୀ ଏବଂ ବିଏମସି ଭିତରେ। ଆଜି ସମସ୍ୟା କୋଉଠି ହେଲା?
ସମସ୍ୟା ଆଜ୍ଞା ହେଲା ଆଜ୍ଞା ଯେ ବିଏମସି ବାଲା କୌଣସି ନୋଟିସ୍ ନ କରି, ଆମକୁ ନ ଜଣେଇ ସେ ଜବରଦସ୍ତ ଯାଇକି ବିଏମସି ଭାଙ୍ଗୁଛନ୍ତି।
ଆଚ୍ଛା, ଆପଣଙ୍କର କୋଉ ଜୋନ୍ରେ ଦୋକାନ ଅଛି, କୋଉ ଏରିଆ ଆପଣ
ଆମର ଅଛି ଆପୋଲୋ ହସ୍ପିଟାଲ ପାଖରେ 12 ନମ୍ବର।
ଦୋକାନ କରିଥିଲେ ସେ ଜାଗା?
ଆମେ 15 ବର୍ଷ ହେଲା ଦୋକାନ କଲୁଣି ଆଜ୍ଞା।
ସେମାନେ ବର୍ତ୍ତମାନ ସମୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆଗକୁ ରହିଛି, ରାସ୍ତା କଡ଼ରେ ଯେଉଁ ଏନକ୍ଲୋଜମେଣ୍ଟ ଗୁଡ଼ିକ ରହିଛି ତାକୁ ଫ୍ରି କରିବା ପାଇଁ ଚେଷ୍ଟା କରାଯାଉଛି। ଯାହା ବିଏମସି ପକ୍ଷରୁ ପ୍ରତିକ୍ରିୟା ରହୁଛି କି ସେମାନେ ରେଜିଷ୍ଟ୍ରେସନ କରିଛନ୍ତି। ଆପଣମାନଙ୍କର ରେଜିଷ୍ଟ୍ରେସନରେ ନାଁ ଅଛି, ନାଁ ଚଢେଇଛନ୍ତି ଆପଣମାନେ?
ଆଜ୍ଞା, ଆମର ରେଜିଷ୍ଟ୍ରେସନ ନାଁ ଅଛି, ଆମର ରେଜିଷ୍ଟ୍ରେସନ ନାଁ ଅଛି। ଆମେ ଇଏ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ଇଏ କରୁଛୁ, ଆମର ଟ୍ରେଡ୍ ଲାଇସେନ୍ସ କାଟିଛୁ।
ଆପଣଙ୍କର ନାଁ ଅଛି, ଆପଣଙ୍କୁ ଦୋକାନ ଦେବା ପାଇଁ ସେମାନେ କହିଥିବେ। ମଝିରେ ସମସ୍ୟା କୋଉଠି ରହିଲା?
ସମସ୍ୟା ଆଜ୍ଞା, ସେମାନେ ଆମର କୌଣସି କଥା ନ ବୁଝି ଆଉ ଜବରଦସ୍ତ ଯାଇକି ଭାଙ୍ଗୁଛନ୍ତି ଆଉ।
ଆଚ୍ଛା, ଆପଣ କହୁଛନ୍ତି ଯେତିକି ଦିନ ଦୋକାନ ଦେବେ ତା ଭିତରେ ଆପଣମାନଙ୍କୁ ଦୋକାନରେ ବସିବା ପାଇଁ କୌଣସି ଜାଗା ଦେଇନାହାନ୍ତି ନୂଆ ଦୋକାନ ଦେଲା ପର୍ଯ୍ୟନ୍ତ?
ନାଇଁ, ଦେଇନାହାନ୍ତି।
ବିଲକୁଲ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆପଣମାନଙ୍କୁ ଆଲଟମେଣ୍ଟ ହେଇଛି କିଛି ଦୋକାନ?
ଯୋଉ ଜାଗା ବି ଆମକୁ ଦେଖାଯାଇଛି, ସେଇ ଜାଗା ପ୍ରକୃତରେ ଆମେ ଏଇଠି କିଛି ଟୁରିଷ୍ଟ ମାନଙ୍କୁ ନେଇକି ବେପାର କରୁଛୁ। ମ୍ୟୁଜିୟମ ସାମ୍ନାରେ ହେଲା, ପ୍ଲାନେଟୋରିୟମ ସାମ୍ନାରେ ହେଲା, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କୁ କିଏ ବାଦାମ ବିକୁଛି, କିଏ ଦହିବରା ବିକୁଛି, କିଏ ଚାଟ୍ ବିକୁଛି, ଏମିତି ସବୁ ଜିନିଷ ବିକ୍ରି କରିକି ବଞ୍ଚୁଛନ୍ତି, ଯୋଉଟା ବି ବହୁତ କମ୍, ମାନେ ମିନିମାଲ ଜିନିଷରେ ସେମାନେ ବଞ୍ଚୁଛନ୍ତି। ବହୁତ ଅଧିକା ମାନେ ଏମିତି 10,000 15,000 ଟଙ୍କାର ଡେଲି ବେପାର ନାହିଁ। 1000 2,000 ଟଙ୍କାର ବେପାର କଲେ 500 ଟଙ୍କା ପକେଟରେ ପୁରେଇକି ଯାଉଛନ୍ତି, ଯୋଉଥିରେ କି ପୁରା
ଅସ୍ଥାୟୀ ଦୋକାନ ପାଇଁ ବି ପିଣ୍ଡି ଦବା କଥା କହୁଛନ୍ତି, ବାହାରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପିଣ୍ଡି।
ଆଜ୍ଞା। କିନ୍ତୁ ବର୍ତ୍ତମାନ ଯୋଉ ଜାଗା ଦଉଛ, ଯୋଉ ଜାଗା ଦେଖଉଛନ୍ତି, ସେ ଜାଗା ଆପଣ ବି ନିଜେ ଦେଖିଲେ ହସିଦେବେ। ସେଇ ଜାଗାରେ ବେପାର କଣ କରିବେ ଆପଣ? ଯୋଉ ଜାଗାରେ ମଶା ମାଛି ବୁଲୁନାହାନ୍ତି, ଜଙ୍ଗଲ ଜାଗା, ସେଇ ଜଙ୍ଗଲ ଜାଗା ଦେଖେଇ ଦଉଛନ୍ତି, ତମେ ଯାଅ ସେଇ ଜାଗାରେ ବସ। ସେଇ ଜାଗାରେ ଯାଇକି ଆମେ କରିବୁ କଣ? ଆମେ ଯଦି ଗୋଟେ ଜାଗାରେ ବେପାର କରୁଛୁ, ସେଇ ଜାଗାରେ କିଛି ଲୋକ ଆସୁଛନ୍ତି, ସେଇ ଲୋକଙ୍କୁ ନେଇକି ରାସ୍ତାଘାଟ ଅଛି, ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକ, ସେଇ ଜାଗାରେ ଆମେ ବେପାର କରୁଛୁ। ଯୋଉ ଜାଗା ଆମକୁ ଦେଖାଉଛନ୍ତି, ସେ ଜାଗା ଉପରେ ନା ଲୋକ ଯିବା ଆସିବା କରୁଛନ୍ତି, ନା ଲାଇଟର ସୁବିଧା ଅଛି, ନା କଣ ସୁବିଧା ଅଛି, କିଛି ନାହିଁ। ସନ୍ଧ୍ୟାବେଳେ ଯିବେ, ଗୋଟେ ମଣିଷ ଚାଲିଗଲେ ଡରିବ ସେ ଜାଗାରେ।
କହୁଛନ୍ତି ଯୋଉ ଜାଗାରୁ ଉଠେଇକି ଆପଣଙ୍କୁ ଦୋକାନ ଯୋଉ ଅଲଗା ଜାଗାରେ ଦିଆହଉଛି ସେଠି ବେପାର କରିବା ଯୋଗ୍ୟ ନୁହଁ, ଲୋକ ଆସୁନାହାନ୍ତି।
ଅସମ୍ଭବ।
ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି ଦୋକାନ?
ସବୁ ରେଜିଷ୍ଟ୍ରେସନ।
କେତେ ବର୍ଷ ହେଲା ଆପଣଙ୍କର ଦୋକାନ?
ଆମର ହେଲାଣି 5-6 ବର୍ଷ ହେଇଯିବଣି।
5-6 ବର୍ଷ ହେଲା। କିନ୍ତୁ ଆପଣଙ୍କର ଖାତାରେ ନାଁ ଅଛି, ରେଜିଷ୍ଟର୍ଡ ଅଛି?
ଖାତାରେ ନାଁ ଅଛି, କିନ୍ତୁ ଆମକୁ ଏଇ ଜିନିଷଟା ଯେତେବେଳେ କରୁଛନ୍ତି ଆମକୁ ଜଣେଇବ ନା ଜଣେଇବନି? ସବୁ ଜିନିଷରେ ଯେମିତି ବୈଠକ ହଉଛି, ଏଇ ଜିନିଷରେ ବି ବୈଠକ କରିବା କଥା। ସେମାନେ ଆସୁଛନ୍ତି, ଯେମିତିକି ଆମର କାଲି ଲାଇନ୍ କଟିବାର ଅଛି, ଇଲେକ୍ଟ୍ରିକ୍ ବାଲା କହିଦେଇକି ରାସ୍ତାରେ ଯିବେନି, ଏଇଭଳିଆ କୁହାଯାଉଛି। ମାନେ ଆମେ କ'ଣ?
ପୂର୍ବ ନୋଟିସ ନ ଦେଇକି ଆପଣଙ୍କ ଦୋକାନ ଉଚ୍ଛେଦ ହଉଛି ବୋଲି ଆପଣମାନେ ଅଭିଯୋଗ।
ହଁ, ଏଇ ଜିନିଷ ଆଜ୍ଞା, ଏଇ ଜିନିଷଟା ମାନେ ଆମକୁ କ'ଣ ଭାବୁଛନ୍ତି ସେମାନେ? ବାହାର ପ୍ରବାସୀ ଆସିବେ, ବୁଲିବେ, ଦେଶ ବୁଲିବେ, ସେଇଟା ଠିକ୍ ଅଛି। ତା ମାନେ ନୁହଁ ଯେ ଆମେ ଅଳିଆ ନୁହଁ ତ ଆମକୁ ଅଳିଆ ଭଳିଆ ସାଇଡ୍ କରି ଫୋପାଡ଼ି ଦେବା, ଏଇଟା ଉଚିତ କି ଆପଣ କୁହନ୍ତୁ? ତ ଆମେ ବି ଚାହୁଁଛୁ ଆମର ଥଇଥାନ ଆଗ କରନ୍ତୁ, ତାପରେ ସେମାନେ ଉଚ୍ଛେଦ କରନ୍ତୁ, ଆମେ ସେଇଥିରେ ରାଜି ହବୁ।
ଆପଣଙ୍କର କେତେ ବର୍ଷର ଦୋକାନ ଭାଇ, କୋଉଠି ଅଛି?
ମୋର ଆଜ୍ଞା 35 ବର୍ଷର ଦୋକାନ। ମୁଁ ଉଠା ଦୋକାନୀ ମହାସଂଘର ସାଧାରଣ ସମ୍ପାଦକ, ତିନିଟା ଯାକ ନିର୍ବାଚନ ମଣ୍ଡଳୀର ଅଛି, All Odisha Road Side Vendor ଆସୋସିଏସନର ମଧ୍ୟ ଆଜ୍ଞା।
କୌଣସି ଜାଗା ଦେଲେଣି ଆପଣ, ଦେଖିଲେଣି ଏପର୍ଯ୍ୟନ୍ତ କି ଏଇ ଦୋକାନ ଜାଗାରେ ଆପଣ ଦୋକାନ କରିପାରିବେ?
ଜାଗା ଦେଖାଉଛନ୍ତି, ଯେଉଁ ଜାଗା ଦେଖାଉଛନ୍ତି ଆମକୁ ଏଇ ଜାଗାରେ ଯାଇକି ଆପଣ ବସିବେ, ସେ ତ ଆମକୁ ଜାଗା ଦେଖେଇ ନାହାନ୍ତି। ପ୍ରଥମେ ଆସୁଛନ୍ତି, ଆଲାନ୍ସ କରିଦେଇକି ଯାଉଛନ୍ତି, ତା ପରଦିନ ଆସିକି ହଠାତ୍ ଡୋଜର ଆଣିକି ଭାଙ୍ଗିବାକୁ ଯାଉଛନ୍ତି। ଯଦି ଆମ ମହାସଂଘ ତରଫରୁ ତାକୁ ବିରୋଧ କରାଯାଉଛି, ଆମ ସାଙ୍ଗରେ କୁହାଯାଉଛି ଆପଣ ଏଇ ଜାଗାରେ ଯାଉଛି RTO ପଛପଟେ ଯାଇକି ଜାଗା ଅଛି, ସେଠି ଯାଇକି ଆପଣ ବସନ୍ତୁ। RTO ପଛପଟ ଜାଗାକୁ ଯେତେବେଳେ ଆମେ ଯାଉଛୁ ସେଠିକି ବସିବା ପାଇଁ, ସେଠି ଗଲା ବେଳକୁ କିଏ ଜଣେ କେସ୍ କରିକି ତାକୁ ସେଠି ଜାଗାରେ ରଖିଛି। ସିଏ ମନା କରୁଛି ନାହିଁ, ଆମେ ଏ ଜାଗାରେ ଏଇ ଜିନିଷ କରୁଛୁ, ତମେ ଏଠି ବସିପାରିବ ନାହିଁ। ତେଣୁ BMC ପ୍ରଥମେ ସେ ଜାଗାକୁ କ୍ଲିଅର କରି ଆମକୁ ଡିମାର୍କେସନ କରିକି ମାପିକି ଯେଉଁ ଜାଗା ସ୍କେଚ୍ କରିକି ଆମର ଦାବି ରହୁଛି ଯେ ଭାଙ୍ଗିବା ପୂର୍ବରୁ ଆମ ଦୋକାନୀମାନଙ୍କୁ ପ୍ରଥମେ ଥଇଥାନ କରାଯାଉ। ଉଠା ଦୋକାନୀ ଆଇନ ଅନୁସାରେ ଥଇଥାନ କରିବେ। ସେମିତି ମନ ଇଚ୍ଛା ଆଜି ନେଇକି ସେଠି ତମେ ଯାଅ ବସିଯାଅ ମନ ଇଚ୍ଛାରେ, ସେମିତି ଏଇ ଯାଇକି ବସିଯିବେ, କାଲି ସକାଳୁ ପୁଣି କହିବେ ତମେ ଏଠୁ ଉଠ। ସେମିତି ନାହିଁ, ସେମାନଙ୍କୁ କାଗଜପତ୍ର ସହ ଆଲଟମେଣ୍ଟ ଅର୍ଡ଼ର ସହ ସେମାନଙ୍କୁ ନାଁ ଲିଷ୍ଟ ସହ ସ୍ଥାୟୀ ଭାବରେ ସେମାନଙ୍କୁ ଥଇଥାନ କରିବେ। ବିନା ଥଇଥାନରେ ସେମାନଙ୍କୁ ଆପଣ ଦେଖନ୍ତୁ ଯେଉଁ ଜାଗା ଦେଖାଉଛନ୍ତି
ନିହାତି ରୂପେ ମନୀଷା, ଆପଣ ଆଲୋଚନା କରୁଛନ୍ତି, ସେମାନଙ୍କର ମୁଖ୍ୟତଃ ଦାବି ରହୁଛି
ଥଇଥାନ କରାଯାଉ ବୋଲି ଆପଣଙ୍କ ଦାବି ରହୁଛି।
ଶୁଣନ୍ତୁ, ଆଉ ଅନେକ ଜାଗା ବି ଆମେ ଦେଖିଛୁ।
ଯେ ପ୍ରଥମେ ସେମାନଙ୍କୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯିବ, ନହେଲେ ବାରମ୍ବାର ପୁଣି ଥଇଥାନ କରାଯାଉଥିବ, ତାଙ୍କୁ ଉଠେଇବା ପାଇଁ କୁହାଯାଉଥିବ, ଏଭଳି କିଛି।
ଗଙ୍ଗୁଆ ସାଇଡ଼ରେ ଗୋଟେ ଜାଗା ଦେଖେଇଛନ୍ତି, ସେଠି ଗଙ୍ଗୁଆ ନାଳ ସାଇଡ଼ରେ ମାନେ ଆମର ମଧ୍ୟମ ଜୋନ୍ର ସେଠି ଗଲାବେଳକୁ ସେ ଜାଗାରେ ଜଣେ କରିକି ବସିଛି, ଗାଡ଼ି ସଫା କରୁଛି। ତେଣୁ ଏଇଭଳିଆ ବିଭିନ୍ନ ସମସ୍ୟା ଦେଖାଯାଇଛି। ତେଣୁ ସେ ଜାଗା ଆମର ଉପଯୁକ୍ତ ନୁହେଁ। ଯେଉଁ ଜାଗାରେ ଆମକୁ ପରିଷ୍କାର ପରିଚ୍ଛନ୍ନ କରିକି ବିଏମ୍ସି ଇଏ କରିକି ଆମକୁ ଆଲଟମେଣ୍ଟ ଅର୍ଡ଼ର କରିକି ଦେବ, ସେ ଜାଗାରେ ଆମର ଯାଇକି ଥୋଇବେ ବସିବେ ଭାଙ୍ଗିବା ପୂର୍ବରୁ।
ନିହାତି ରୂପେ ମନୀଷା, ପ୍ରଥମେ ଥଇଥାନ ତାପରେ ଉଚ୍ଛେଦ, ମୁଖ୍ୟତଃ ଦାବି ତାଙ୍କର ଏହା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।